ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ନିୟମରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ ହେଉଛି ବାଧ୍ୟତାମୂଳକ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ। ତେବେ ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ ହେଉଛି ବାଧ୍ୟତାମୂଳକ କରାଯାଇଛି। ତେବେ ଡକୁମେଣ୍ଟ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା କିଷାନଙ୍କ ସମୟରେ ସଦୁପଯୋଗ ହୋଇପାରିବ। ଏଥିସହ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତ ପିଏମ୍ କିଷାନ ଯୋଜନାର ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ଯଦି ଆପଣ ଏବେ ଆବେଦନ କରନ୍ତି, ତେବେ ତାହା ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବର 2000 ଓ ଡିସେମ୍ବର 2000 ଟଙ୍କା ଟ୍ରାନ୍ସଫର ହେବ। ସରକାରଙ୍କର ଲାଭାର୍ଥୀଙ୍କ ପାଇଁ ଏହି ଯୋଜନାରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ପ୍ରାପ୍ତ ହେବ ବୋଲି କୁହାଯାଉଛି। ତେବେ ଏହି କିସ୍ତିରେ 2000 ବଦଳରେ 4000 ଟ୍ରାନ୍ସଫର କରାଯିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିଷାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟ୍ରାନ୍ସଫର କରାଯାଇଥାଏ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 1.6 ଲକ୍ଷ କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରାଯାଇ ସାରିଲାଣି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏଣିକି ଆପଣମାନଙ୍କୁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ। ତେବେ ଡକୁମେଣ୍ଟ ଏବଂ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା କିଷାନଙ୍କ ସମୟରେ ସଦୁପଯୋଗ ହୋଇପାରିବ। ତେବେ ଆପଣମାନଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ଯଦି ଆପଣ ଏହାକୁ ଆବେଦନ କରନ୍ତି, ତେବେ ଆପଣ ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବର 2000 ଏବଂ ଡିସେମ୍ବରରେ 2000 ଟଙ୍କା ଟ୍ରାନ୍ସଫର ହେବ।